ଆଜି ଘସିପୁରା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି ସେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଏକ ଶୋଭାଯାତ୍ରାରେ ସମର୍ଥକଙ୍କ ସହିତ ବାହାରିଥିଲେ ନିରଞ୍ଜନ। ଦେଓଗାଁ ସ୍ଥିତ ଜଗନାଇ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେ ଶୋଭାଯାତ୍ରାରେ ବାହାରିଥିଲେ। ଚଳିତ ନିର୍ବାଚନରେ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀ ପୋଖରୀ ସମେତ ଘସିପୁରା ଆସନରୁ ନିରଞ୍ଜନ ନିର୍ବାଚନ ଲଢ଼ିବେ। ଆସନ୍ତା 8 ତାରିଖରେ ଭଣ୍ଡାରୀ ପୋଖରୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ରହୁଛି। ପୂର୍ବରୁ ଭଣ୍ଡାରୀ ପୋଖରୀରୁ ଲଢ଼ିବା ନେଇ ସ୍ଥିର ହୋଇଥିବା ବେଳେ ଘସିପୁରା ଆସନରୁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନିରଞ୍ଜନ।
ବଦ୍ରିବାବୁ ଆମ ଜିଲ୍ଲାର ଜଣେ ସମ୍ମାନୀୟ ନେତା, ଜ୍ଞାନୀ ମାନି ଆଉ ମନ୍ତ୍ରୀ ମଧ୍ୟ ବହୁତ ଦିନ ହେଲେଣି, ସିନିୟର ଲୋକ। ମୁଁ ତାଙ୍କୁ ବିଷୟରେ କିଛି କହିବା ପାଇଁ ଚାହେଁ ନାହିଁ। ତେବେ ମୋଟାମୋଟି ଭାବରେ ବଦ୍ରିବାବୁ ଯାହା କହିଛନ୍ତି ଠିକ୍ କହିଛନ୍ତି, ଭୁଲ କିଛି କହିନାହାନ୍ତି। ବଦ୍ରିବାବୁ କହିଲେ ଯେ ତାଙ୍କର ଦମ୍ ଅଛି ତ ଆସନ୍ତୁ। ମୋର ମାର ପିଟା ହଣା ହଣି ଦମ୍ ତ ଆଜ୍ଞା ମୋର ନାହିଁ, ତେଣୁ ଭୁଲ କ'ଣ କହିଛନ୍ତି ସିଏ? ପିଟାପିଟି କରିବା, ମାରାହଣା କରିବା, ଏଗୁଡ଼ା ଭାଇ ମୋର ଦମ୍ ନାହିଁ ସେସବୁ କାମ କରିବା ପାଇଁ। ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକେ ଯଦି ସ୍ନେହ ଶ୍ରଦ୍ଧା ଏବଂ ଯଦି ଏ ଅଞ୍ଚଳରେ ଶାନ୍ତି ଚାହୁଁଥିବେ, ପ୍ରଗତି ଚାହୁଁଥିବେ, ନ୍ୟାୟ ଚାହୁଁଥିବେ, ତାହେଲେ ମୋତେ ଭୋଟ ଦେବେ। ନହେଲେ ଗତ କିଛି ବର୍ଷ ହେଲା ଯେମିତି ଚାଲିଛି ସେମିତି ଚାଲିବାକୁ ଯଦି ପସନ୍ଦ କରିବେ, ସେ ବଦ୍ରିବାବୁଙ୍କୁ ଭୋଟ ଦେବେ।
ସେପଟେ ସେହି ସମାନ ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହିତ ସେ ନାମାଙ୍କନ ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଦ୍ରିଙ୍କୁ ଟକ୍କର ଦେବେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ। ସେହିପରି ଘସିପୁରା ପାଇଁ ବିଜେପିରୁ ପୃଥ୍ୱୀରାଜ କହରଙ୍କୁ ପ୍ରାର୍ଥୀ କରାଯାଇଛି।